ହ୍ୟାଲୋ ପିଲାମାନେ, ଯେଉଁ ପିଲାମାନେ ସିଟି ଏଣ୍ଟ୍ରାନ୍ସ 2023 ମସିହାରେ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କ ପାଇଁ ଚଏସ୍ ଲକିଂର ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆପଣ ଆଜି ସୁଦ୍ଧା ଚଏସ୍ ଲକିଂ ନ କରିବେ, ତ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ତ ତେଣୁକରି ଆପଣ ଆଜି ସୁଦ୍ଧା ଚଏସ୍ ଲକିଂ କରିଦିଅନ୍ତୁ। ଯେଉଁ ପିଲାମାନେ 2023 ମସିହାରେ ସିଟି ଏଣ୍ଟ୍ରାନ୍ସ ଦେଇଛନ୍ତି, ତ ସେମାନଙ୍କର ତ ପ୍ରଥମରେ ଆପଣଙ୍କର ଆସିଥିଲା, କ'ଣ ଆସିଥିଲା? ଆନ୍ସର୍ କି ଆସିଥିଲା। ତାପରେ ଆପଣଙ୍କର ସ୍କୋର କାର୍ଡ଼ ଆସିଲା, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା, ତାପରେ କଟଅଫ୍ ମଧ୍ୟ ଆସିଗଲା। ତ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ତ ସେମାନେ ତ ଅବଭିୟସଲି ଚଏସ୍ ଲକିଂ କରିବେ। ଆଉ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟରେ ନାଁ ନାହିଁ, ତ ସେମାନେ ମଧ୍ୟ ଚଏସ୍ ଲକିଂ କରିବେ। କେଉଁ ପିଲାମାନେ କରିବେ? ଯେତକ ବି ଆପଣଙ୍କର ସିଟ୍ ରହିଛି ସିଟି କୋର୍ସର, ତ ତା'ର 3 ଟାଇମ୍ସ ସେତିକ ପିଲା ଚଏସ୍ ଲକିଂ କରିବେ। ତ ଆପଣ ଯେଉଁଠି ଫର୍ମ ଆପ୍ଲାଏ କରିଥିଲେ, ଦୋକାନରେ କରିଥିବେ, ସେଠି ଯାଇକି ଆପଣ ଚଏସ୍ ଲକିଂ କରିପାରିବେ କିମ୍ବା ମୋବାଇଲରେ ଚାହିଁଲେ ବି ଆପଣ ଚଏସ୍ ଲକିଂ କରିପାରିବେ। ପ୍ରଥମେ କ'ଣ କରିବେ ନା ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ କ'ଣ ସର୍ଚ୍ଚ କରିବେ? ସାମ୍ସ ଓଡ଼ିଶା, samsodisha.gov.in ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତିକା ଆସିବ। ତ ଏମିତିକା ଆସିଲା ପରେ ଏଇଠି ଆପଣ କ୍ଲିକ୍ କରିବେ, ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ପ୍ରଥମରେ ଗୁଗୁଲରେ ସର୍ଚ୍ଚ କଲେ samsodisha.gov.in, ଏଇଟାରେ ସର୍ଚ୍ଚ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିଲା। ଏଇ ସାମ୍ସ ଓଡ଼ିଶାରେ ଏଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତିକା ଇଣ୍ଟରଫେସ୍ ଦେଖେଇବ। ଏଇଟା ଦେଖେଇବ ସାମ୍ସ। ତ ଆପଣ କେଉଁଠି କ୍ଲିକ୍ କରିବେ ନା ଡିଏଲ୍ଇଡ଼ିରେ କ୍ଲିକ୍ କରିବେ। ଏଠି ଯେଉଁ ଅଛି ଡିଏଲ୍ଇଡ଼ି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଶୋ କରିବ? ତଳକୁ ତଳକୁ ଯିବେ, ଆପଣଙ୍କୁ ଶୋ କରିବ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତଳକୁ ତଳକୁ ଯିବେ, ଏଠି ଆପଣଙ୍କର ଆସିବ। ଏଠି ଆପଣଙ୍କୁ ଶୋ କରିବ ଆପଣଙ୍କର state wide merit list show କରିବ, କଟ୍ ଅଫ୍ ମାର୍କ ଶୋ କରିବ, ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ବି ଶୋ କରିବ, ଆଉ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଶୋ କରିବ। ତ ଆପଣ ଯଦି ମେରିଟ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିବେ। ତ ଆପଣଙ୍କର ଯଦି ସିଲେକ୍ସନ୍ ହେଇଥିବ, ତ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଶୋ କରିବ। ଯଦି ଆପଣ କଟ୍ ଅଫ୍ ଜାଣିବା ପାଇଁ ଚାହୁଁଛନ୍ତି, ତ କଟ୍ ଅଫ୍ରେ କ୍ଲିକ୍ କରିବେ। ତ 2023 ମସିହା ସିଟି ଏଣ୍ଟ୍ରାନ୍ସର କଟ୍ ଅଫ୍ ଆପଣ ଜାଣିପାରିବେ। ଆଉ ଆପଣଙ୍କର ମାର୍କ କେତେ ଅଛି ସିଟି ଏଣ୍ଟ୍ରାନ୍ସରେ, ଏଇଠି କ୍ଲିକ୍ କଲେ ଜାଣିପାରିବେ। ସିଟି ଏଣ୍ଟ୍ରାନ୍ସ, ସିଟି ଏକ୍ଜାମ୍ ରେଜଲ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କର ଏଣ୍ଟ୍ରାନ୍ସରେ ଯେତିକ ବି ମାର୍କ ଥିବ, ସେଇଟା ଦେଖିପାରିବେ। ତ ଚଏସ୍ ଲକିଂ କରିବା ପାଇଁ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ, ଏମିତିକା ଗୋଟେ ପେଜ୍ ବାହାରିବ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଏମିତି ପେଜ୍ ବାହାରିବ। ଏଇଠି ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଏଇଠି ମୋବାଇଲ ନମ୍ବର ଦେବେ, ତାପରେ ଏଇଠି ପାସୱାର୍ଡ଼ ଦେବେ। ଆପଣଙ୍କର ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଆସିଥିବ, ସେଇ ପାସୱାର୍ଡ଼ଟା ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଏଇଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯେମିତି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଯଦି ମୋବାଇଲ ନମ୍ବର ତ ଥିବ, ମୋବାଇଲ ନମ୍ବର ଅଛି, ଯଦି ପାସୱାର୍ଡ଼ ମନେ ଅଛି କିମ୍ବା ମୋବାଇଲରେ ମେସେଜ୍ ଆକାରରେ ଥିବ। ଯଦି ପାସୱାର୍ଡ଼ ଅଛି, ଦେନ୍ କିଛି କରିବାର ନାହିଁ। ମୋବାଇଲ ନମ୍ବର ଦେଲେ, ପାସୱାର୍ଡ଼ ଏଣ୍ଟ୍ରି କଲେ, ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟା ଏଇଠି ଏଣ୍ଟ୍ରି କଲେ କରିବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ପାସୱାର୍ଡ଼ ନାହିଁ, ତ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନ୍ୟୁ ପାସୱାର୍ଡ଼ ଆସିବ। ତ ସେଇ ନ୍ୟୁ ପାସୱାର୍ଡ଼ ଏଇଠି ଆପଣ ମେନସନ୍ କରିବେ। ଏଇଠି ପାସୱାର୍ଡ଼ ମେନସନ୍ କରିବେ। ମେନସନ୍ କଲା ପରେ ଏଇ କ୍ୟାପଚା କୋଡ଼୍ଟି ଆପଣ ଦେବେ। ଏଇଠି କ୍ୟାପଚା କୋଡ଼୍ଟି ଦେବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣଙ୍କର ନାଁ ଆସିବ, ବୁଝିପାରିଲେ କି? ଏଇଠି ଆପଣଙ୍କ ନାଁ ଆସିବ। ତ ଆପଣ କ'ଣ କରିବେ ନା, ଆପଣ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ବାଁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି ନା, ଏଇଟା ଥ୍ରୀ ଡଟ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏମିତିକା ଶୋ କରିବ। ଏଠି ଆପଣଙ୍କର choice locking, choice locking print ଆଉ କମନ୍ ଆପ୍ଲିକେସନ୍ ଫର୍ମ, ଏଗୁଡ଼ା ସବୁ ଶୋ କରିବ। ତ ଆପଣଙ୍କର କ'ଣ ଦରକାର? ଆପଣଙ୍କର ଦରକାର ଚଏସ୍ ଲକିଂ। ତ ଆପଣ କ'ଣ କରିବେ? ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ, ଆପଣଙ୍କର କଲେଜର ଲିଷ୍ଟ ଆସିଯିବ। ତ ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସିରିଏଲି ଆପଣ 1, 2, 3, 4 ଏମିତି କରିକି ସବୁ କଲେଜର ଲିଷ୍ଟ ଗୋଟେ ଦେଇଦେବେ। ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଥିବେ, ତ ସେଇ କଲେଜରେ ଆପଣ ପ୍ରଥମରେ ଦେବେ ସେଇ କଲେଜଟି। ଧର ଆପଣ ପୁରୀରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପୁରୀ କଲେଜଟିକୁ ଆପଣ 1 ନମ୍ବରରେ ରଖିବେ। ଧର ମୟୂରଭଞ୍ଜ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ସେଇଟାକୁ ଆପଣ ଲାଷ୍ଟ ଆଡ଼େ ଦେବେ। ତ ସେମିତିକା ୱେରେ ଆପଣ କଲେଜ ଗୁଡ଼ା ନାମ୍ବାରିଂ କରିଦେବେ, 1ରୁ ଆରମ୍ଭ କରି ଯେତକ ବି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଥିବ, ଇନଷ୍ଟିଚ୍ୟୁଟ୍ ଥିବ, ତ ସବୁଗୁଡ଼ା ଆପଣ ଦେଇଦେବେ। ତାପରେ ଆପଣଙ୍କର ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଚଏସ୍ ଲକିଂ ପ୍ରିଣ୍ଟ ୟା ଉପରେ କ୍ଲିକ୍ କରିବେ। ଯେତେବେଳେ ୟା ଉପରେ କ୍ଲିକ୍ କରିବେ, ଆପଣଙ୍କର ଚଏସ୍ ଲକିଂ ଯେଉଁ କରିଥିବେ ସେଇଟା ପ୍ରିଣ୍ଟ ହେଇଯିବ, ଯଦି ଆପଣ ମୋବାଇଲରେ କରୁଛନ୍ତି। ଆଉ ଯଦି ଆପଣ କୌଣସି ଅନଲାଇନ୍ ଦୋକାନରେ ଆପ୍ଲାଏ କରିଛନ୍ତି, ତ ସେଇଠିକୁ ଗଲେ ଆପଣଙ୍କୁ ସେ କରିଦେବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯଦି କମନ୍ ଆପ୍ଲିକେସନ୍ ଫର୍ମ ନାହିଁ, ଏଇଠି କ୍ଲିକ୍ କରିବେ, ତ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟା ବି ଆସିଯିବ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିଯିବ। 5 ତାରିଖ ପରେ, 5 ଜୁଲାଇ ପରେ ହିଁ ଇଣ୍ଟିମେସନ୍ ଲେଟର୍ ଆସିବ। ଏ ଥିଲା ଆପଣଙ୍କର ଚଏସ୍ ଲକିଂର ପ୍ରୋସେସ୍। ତ ସବୁ ପିଲାମାନଙ୍କର ଚଏସ୍ ଲକିଂ ଆସିବନି। ଯେଉଁ ପିଲାମାନଙ୍କର ବି ଚଏସ୍ ଲକିଂ ଆସୁଛି, ସେମାନେ ଚଏସ୍ ଲକିଂ କରିଦିଅନ୍ତୁ। ଆପଣ ଯଦି ଚଏସ୍ ଲକିଂ ନ କରିବେ, ତ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ତ ସେଥିପାଇଁ ଆପଣ ଚଏସ୍ ଲକିଂ କରିଦିଅନ୍ତୁ। ଆଜି ହେଉଛି ଚଏସ୍ ଲକିଂର ଲାଷ୍ଟ ଡେଟ୍। ଆଜି ସୁଦ୍ଧା ଆପଣ ଯଦି ଚଏସ୍ ଲକିଂ ନ କରୁଛନ୍ତି, ଆପଣ ସିଟି କୋର୍ସ ପଢ଼ିବାରୁ ବଞ୍ଚିତ ହେବେ। ଆପଣ ସିଟି କୋର୍ସରେ ଆଡ଼ମିସନ୍ ହେଇପାରିବେ ନାହିଁ ଯଦି ଆଜି ସୁଦ୍ଧା ନ କରୁଛନ୍ତି। ଯେଉଁମାନେ କରିଛନ୍ତି ଭଲ କଥା, ଆଉ ଯେଉଁମାନେ ଆଜି ସୁଦ୍ଧା ବି କରିନାହାନ୍ତି, ତ ଆଜି ସୁଦ୍ଧା କରିଦିଅନ୍ତୁ, ଚଏସ୍ ଲକିଂ କରିଦିଅନ୍ତୁ, ନଚେତ୍ ଆପଣ ସିଟି କୋର୍ସ କରିପାରିବେ ନାହିଁ। ଠିକ୍ ଅଛି। ଆଜି ହେଉଛି ଜୁଲାଇ 5, 2023। ଆଜି ହେଉଛି ସିଟି କୋର୍ସର ଚଏସ୍ ଲକିଂର ଲାଷ୍ଟ ଡେଟ୍। ଆଜି ସୁଦ୍ଧା ଆପଣ ଯଦି ଚଏସ୍ ଲକିଂ କରୁନାହାନ୍ତି, ତ ଆପଣ ସିଟି କୋର୍ସରେ ଆଡ଼ମିସନ୍ ନେଇପାରିବେ ନାହିଁ। ତ ଏ ଥିଲା ଆପଣଙ୍କର ଚଏସ୍ ଲକିଂ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ତ ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ସେୟାର କଲେ କ'ଣ ହେବ ନା, ଯେଉଁ ପିଲାମାନେ ବି ଜାଣିନଥିବେ ସେମାନେ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣଙ୍କୁ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ କ'ଣ କରିବେ ନା, ଏ ଯେଉଁ ସାମ୍ସର ହେଲ୍ପଲାଇନ୍ ରହିଛି ନା, 155335 କିମ୍ବା 1800 345 6770। ଏଇ ନମ୍ବରରେ ଆପଣ କଲ୍ କରିପାରିବେ। କିଛି ବି ଇନଫର୍ମେସନ୍ ପାଇଁ ଆପଣ ସାମ୍ସର ହେଲ୍ପଲାଇନ୍ ନମ୍ବର, ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ନମ୍ବରରେ କଲ୍ କରିକି ଆପଣ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।